ବାପାଙ୍କର ଆଉ କ'ଣ ରହିଲା କି? ମିଡ଼ିଆରେ ବି ଆସିବା କଥା ନୁହଁ, ଘରେ ରହିବା କଥା ଚୁପଚାପ କବାଟ ଦେଇକି। ଆଉ କ'ଣ କରିବେ? ଆଉ ବାପା ଯଦି ଅଲାଜୁକ ହେଇକି ଯାଇକିରି ମିଡ଼ିଆରେ ବୁଲିବେ, ନାଇଁ ନାଇଁ ମୋ ବଡ଼ ପୁଅ କଂଗ୍ରେସ, ସାନ ପୁଅ ବିଜେଡ଼ି, ତାଠୁ ଆଉ ଖରାପ କଳିଯୁଗରେ ଆଉ କ'ଣ ସାମ୍ପୁଲ? ବାପାଙ୍କର ଆଉ କ'ଣ ରହିଲା କି?
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସିଦ୍ଧାର୍ଥ ରାଉତରାୟ, ଯିଏକି ଜଟଣୀ ବିଧାୟକ ସୁର ରାଉତରାୟଙ୍କ ବଡ଼ ପୁଅ।
ମିଡ଼ିଆରେ ବି ଆସିବା କଥା ନୁହଁ, ଘରେ ରହିବା କଥା।
ହଁ ଆଜ୍ଞା, ଇଏ ତାଙ୍କ ନିଜ ବାପାଙ୍କୁ ଅଲାଜୁକ କହିଛନ୍ତି। ତାହା ସହିତ ବାପା ମିଡ଼ିଆ ଆଗକୁ ନ ଯାଇ ଘରେ କବାଟ ଦେଇ ରହିବା ପାଇଁ ମଧ୍ୟ କହିଛନ୍ତି। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ରାଉତରାୟକୁ କିଏ ଚିହ୍ନିଥିଲା ଆଜ୍ଞା? ଓଡ଼ିଶାରେ କିଏ ଚିହ୍ନିଥିଲା? ଆପଣ ଚିହ୍ନିଥିଲେ କି? କେହି ବି ଚିହ୍ନି ନଥିଲେ। ସୁର ରାଉତରାୟଙ୍କ ପାଇଁ ସିଦ୍ଧାର୍ଥ ରାଉତରାୟଙ୍କୁ ନେମ୍ ମିଳିଛି, ଫ୍ରେମ୍ ମିଳିଛି, ସବୁ କିଛି ମିଳିଛି ଆଜ୍ଞା। ଆଉ ଏବେ ସେ ନିଜ ବାପାଙ୍କୁ ହିଁ ସମାଲୋଚନା କରିଛନ୍ତି। ଆପଣ ଜାଣିଛନ୍ତି ସମସ୍ତେ ଯେ ସୁର ରାଉତରାୟ କିଏ, ସେ ଜଣେ ବରିଷ୍ଠ ନେତା ଆଜ୍ଞା। ଆଉ ଏପଟେ ସିଦ୍ଧାର୍ଥ ରାଉତରାୟ ଘୋଷଣା କରିଛନ୍ତି ଜଟଣୀରୁ ସ୍ୱାଧୀନ ଭାବରେ ଲଢ଼ିବେ। କିନ୍ତୁ ଏଠି ଆପଣଙ୍କୁ ମୋର ଗୋଟିଏ କୋଶ୍ଚିନ୍ ଆଜ୍ଞା, ଯିଏ ନିଜ ବାପାର ହେଇପାରିଲେନି ସେ କ'ଣ ଜନତାଙ୍କର କେବେ ହେଇପାରିବେ ଆଜ୍ଞା? ଆପଣ ଜାଣିଛନ୍ତି ପଲିଟିକ୍ସରେ ବହୁତ ପଇସା ଅଛି, ନାଁ ମିଳୁଛି, ଫ୍ରେମ୍ ମିଳୁଛି, ପଇସା ବି ମିଳୁଛି, ଆଉ ସେଥିଲାଗି ସମସ୍ତେ ଏଠିକୁ ଦୌଡ଼ି ଆସନ୍ତି। କିନ୍ତୁ ଆଜ୍ଞା, ସେ ନିଜ ବାପାଙ୍କୁ ଯିଏ ସମ୍ମାନ କରିପାରୁନି ସେ କ'ଣ ଜନତାଙ୍କୁ ସମ୍ମାନ କରିବ? ଆପଣ ନିହାତି ଭାବିବେ। ଆଉ ଏତିକିରେ କଥା ସରିନି ଆଜ୍ଞା। ମନ୍ମଥ ରାଉତରାୟ, ଯିଏକି ସୁର ରାଉତରାୟଙ୍କ ଛୋଟ ପୁଅ, ଆଉ ସେ ବିଜେଡ଼ିରେ ମିଶି ସାରିଛନ୍ତି। ଚାଲନ୍ତୁ ସେ କ'ଣ କହୁଛନ୍ତି ଦେଖିବା।
ମିଡ଼ିଆ ଭାଇମାନେ, ଯଦି ମନରେ କିଛି ଡାଉଟ୍ ଅଛି, ମୁଁ ଆଜି ମୋ ବାବାଙ୍କର ଆଶୀର୍ବାଦ ନେଇକି ହିଁ ଆସିଛି। ଯେତିକି ଖୁସି ମନରେ କିଛି ଅଛି, ପ୍ରଥମ ଥର କୋଉ ବି ରାଜନୀତି କ୍ଷେତ୍ରରେ କିଛି ବି ବାବା ଆଗରେ ଚାଲି ଚାଲି ଯାଆନ୍ତି। ପ୍ରଥମ ଥର ଟିକେ ଏକୁଟିଆ ଆସିଛି, ଲାଗୁଛି ବହୁତ ବଡ଼ ବୋଝ, କିନ୍ତୁ 60 ବର୍ଷ ପରିବାର ହାରିବା ଦେଖିଛନ୍ତି, ଜିତିବା ଦେଖିଛନ୍ତି, କିନ୍ତୁ କେବେ ବାବାଙ୍କୁ ଛାଡ଼ି ନାହାନ୍ତି, ଏ ପରିବାରକୁ ଛାଡ଼ି ନାହାନ୍ତି।
ଦର୍ଶକ ଭାଇମାନେ, ମନ୍ମଥ ରାଉତରାୟ ସୁର ରାଉତରାୟଙ୍କର ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେ ବିଜେଡ଼ିରେ ମିଶିଛନ୍ତି। କିନ୍ତୁ ଏଠି ଗୋଟେ ଭାବିବା କଥା, ସେ ନିଜ ବାପାଙ୍କୁ ସମ୍ମାନ ଦେଇଛନ୍ତି। କ'ଣ କହିଛନ୍ତି ଯେ ମୋ ବାପାଙ୍କର ଆଶୀର୍ବାଦ ନେଇ ଆଉ ମୁଁ ଏଠିକି ଆସିଛି। ଦର୍ଶକ ଭାଇମାନେ, ମୁଁ ଗୋଟେ କଥା କହିବି ଏଠି, ସେ ଯାହା ବି ହୁଅନ୍ତୁ, ବିଜେଡ଼ିରେ ମିଶନ୍ତୁ ୟା ବିଜେପିରେ ମିଶନ୍ତୁ, କିନ୍ତୁ ସେ ନିଜ ବାପାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଆଉ ନିଜ ବାପାଙ୍କର ଆଶୀର୍ବାଦ ନେଇ ଆସିଛନ୍ତି ବୋଲି କହିଛନ୍ତି, ଆଉ ନିଜ ବାପାକୁ ତଳେ ପକାଇ ନାହାନ୍ତି। ଏତିକିରେ କଥା ସରିନି ଆଜ୍ଞା। ଯିଏକି ସୁର ରାଉତରାୟ, ଆପଣ ଜାଣିଛନ୍ତି ସେ ସାରା ଓଡ଼ିଶାକୁ ହସାନ୍ତି, କିନ୍ତୁ ଏଇ ଦି ଭାଇଙ୍କର କାର୍ଯ୍ୟକଳାପ ପାଇଁ ସେ ନିଜେ କାନ୍ଦୁଛନ୍ତି କଇଁ କଇଁ ହୋଇ।
ଆଶୀର୍ବାଦ ଦଉଛି, ସେ ଆଗେଇ ଚାଲୁ, ବାସ୍ ଜିତୁ।
ଆପଣ ନିହାତି ଆଶ୍ଚର୍ଯ୍ୟ ହେଉଥିବେ ଆଜ୍ଞା। ହଁ ଆଜ୍ଞା, ମୁଁ ବି ଏ ଭିଡ଼ିଓ ଦେଖିଲା ପରେ ନିହାତି ଆଶ୍ଚର୍ଯ୍ୟ ହେଲି ଯେ ସୁର ରାଉତରାୟ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଏମିତି ପୁଅ ଯଦି ଯାହାର ଥିବ ସେ କାନ୍ଦିବାଟା ହିଁ ସୁନିଶ୍ଚିତ, କାରଣ ଦି ପୁଅ ତାଙ୍କର ଅନିଚ୍ଛା ସତ୍ତ୍ୱେ ଯାଇ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ସୁର ରାଉତରାୟଙ୍କ ପାଇଁ ଦି ପୁଅଙ୍କୁ ଚିହ୍ନିଲେ ସାରା ଓଡ଼ିଶା, କିନ୍ତୁ ଏବେ ସାନ ପୁଅ ଗଲେ ବିଜେଡ଼ିରେ ମିଶିଲେ, ଯାହାକୁ ସୁର ରାଉତରାୟ ପ୍ରଥମରୁ ହିଁ ସମାଲୋଚନା କରି ଆସୁଛନ୍ତି। ଆଉ ଏଠି ସିଦ୍ଧାର୍ଥ ରାଉତରାୟ ତାଙ୍କୁ କ'ଣ ନିଜ ବାପାଙ୍କୁ ହିଁ ଅଲାଜୁକ କହିଛନ୍ତି ଆଉ ଘରେ କବାଟ ଦେଇ ରହିବା ପାଇଁ ମଧ୍ୟ ଉପଦେଶ ଦେଇଛନ୍ତି। ଆଉ ତ କାନ୍ଦିବେ ନାହିଁ ତ ସେ ଆଉ ଆଜ୍ଞା କ'ଣ କରିବେ? କିନ୍ତୁ ଆପଣଙ୍କୁ ମୋର ଏଠି ଗୋଟେ କୋଶ୍ଚିନ୍ ଆଜ୍ଞା, ଏଇମାନେ ନିଜ ବାପାର ହେଇପାରିଲେନି, ସେ କ'ଣ ଜନତାଙ୍କର ହେବେ? ଆପଣ ନିହାତି ଭାବିବେ। ପ୍ରଶ୍ନ ଆମର, ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।